77ତମ ବନ ମହୋତ୍ସବ ପାଳନ କରାଯାଉଛି। ଏଥିଲାଗି ରାଜ୍ୟ ସରକାର ତରଫରୁ ଆଜି ବରଗଡ଼ ଡିଏଫ୍ଓଙ୍କ ଆନୁକୂଲ୍ୟରେ ଏ ଚାରା ବିତରଣ କେନ୍ଦ୍ର ଅନୁଷ୍ଠିତ ହୋଇଛି। ଦେଖୁଥିବେ, 1ରୁ 7, ଏ 7 ଦିନ ବନ ମହୋତ୍ସବ ସଙ୍ଗେ ଏ ଚାରା ବଣ୍ଟନ କେନ୍ଦ୍ର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତେବେ ଆଜି ହେଉଛି ଚାରା ବଣ୍ଟନ କାର୍ଯ୍ୟକ୍ରମ। ତେବେ ଏ ବର୍ଷ କେତେ ଚାରା ଲଗା ହବ, ରାଜ୍ୟ ସରକାରଙ୍କ ତରଫରୁ ବରଗଡ଼ ଜିଲ୍ଲାରେ କେତେ ପ୍ଲାଣ୍ଟେସନ ହବ, କୋଉ କୋଉ ଜାଗାରେ ପ୍ଲାଣ୍ଟେସନ ହବ, ଏଥିପାଇଁ ସିଧାସଳଖ ଆଲୋଚନା କରି ଆମ ସାଙ୍ଗେ ଅଛନ୍ତି ବରଗଡ଼ ଡିଏଫ୍ ଅଛନ୍ତି, କଥା ହେଇଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯୋଉ ଚାରା ବିତରଣ କରୁଛନ୍ତି ଆପଣ, ଏ ବର୍ଷ କେତେ ଚାରା ସରକାରଙ୍କ ତରଫରୁ ଆପଣଙ୍କୁ ପ୍ଲାଣ୍ଟେସନ ହବ?
ସାର୍, ଏଥର ଆମର ପ୍ରାୟ 12 ଲକ୍ଷ ଉପରେ ଚାରା ଆମେ ବିତରଣ କରୁଅଛୁ ଏବଂ ଆଜି ଚାରା ବିତରଣ ଆମେ ବରଗଡ଼ରେ ଆମର କିଓସ୍କଟା ଆଜି ଆମେ ଓପନ କଲୁ, ନହେଲେ ଆମର 1 ତାରିଖରୁ ଚାରା ବିତରଣ ଆରମ୍ଭ କଲୁଣି। ପ୍ରାୟ ଆଜି ସୁଦ୍ଧା ଆମେ 10,000 ଉପରେ ଚାରା ବିତରଣ କରିସାରିଲୁଣି। ଏ ବର୍ଷ ଆମର ବିଭିନ୍ନ ଜାଗାରେ ଏଥର ବିଭିନ୍ନ ବ୍ଲକ ତଥା ରେଞ୍ଜରେ ପ୍ରାୟ 500 ହେକ୍ଟର ଖଣ୍ଡେ ଆମେ ପ୍ଲାଣ୍ଟେସନ ମଧ୍ୟ ଆମର ଏଥର ଧାର୍ଯ୍ୟ କରାଯାଇଛି।
ବର୍ତ୍ତମାନ ଆଜି ହେଲାଣି 5 ତାରିଖ, ବନ ବିଭାଗ ତରଫରୁ କୋଉଦିନ ପ୍ଲାଣ୍ଟେସନ ହବ?
ଆମର ପ୍ଲାଣ୍ଟେସନ କାମ ମଧ୍ୟ ଆରମ୍ଭ ହେଇଗଲାଣି। ପ୍ରାୟ ସବୁ ଜାଗାରେ ଏପର୍ଯ୍ୟନ୍ତ ଦୁଇ ତିନିଟା ଜାଗାରେ 4000 5000 ଗଛ ଲାଗିଗଲାଣି ଏବଂ ଆସନ୍ତା 6 ତାରିଖ ଦିନ ଆମର ଜିଲ୍ଲା ସ୍ତରୀୟ ବନ ମହୋତ୍ସବ ପାଳନ ଦିବସ ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ଆମ ବିଭାଗର ଯୋଉ ବନଖଣ୍ଡ ସ୍ତରୀୟଟା ଆମେ 7 ତାରିଖ ଦିନ ସିଦ୍ଧାନ୍ତ କରିଛୁ।
ସାର୍, ଚାରା ବଣ୍ଟନ କରିବା ପାଇଁ କଣ ରେଟ୍ ରହିଛି ଆପଣଙ୍କର ସରକାର?
ଆମର ସାଧାରଣ ଲୋକମାନଙ୍କ ପାଇଁ 10ଟି ଗଛ ଯୋଉ ରହିଛି, ଟଙ୍କାଟେ ଲେଖା ସରକାର ଧାର୍ଯ୍ୟ କରିଛନ୍ତି ଏବଂ ଯୋଉ ସରକାରୀ ସ୍କୁଲ ବା ଅନ୍ୟ ଅନୁଷ୍ଠାନ ଗୁଡା ପାଇଁ ବିନା ପଇସାରେ ଦେବା ପାଇଁ ସରକାରଙ୍କ ଧୈର୍ଯ୍ୟ ଦର।
ବିଭିନ୍ନ ବର୍ଷରେ ଆପଣ ଚାରା ରୋପଣ କରନ୍ତି, ଚାରାର ସ୍ଥିତି କେମିତି ଅଛି? ପ୍ରତିବର୍ଷ ଚାରାର ରକ୍ଷଣାବେକ୍ଷଣ ଦାୟିତ୍ୱ ଯେହେତୁ ଆପଣଙ୍କର, କଣ ସ୍ଥିତି ସବୁ ଅଛି, ଯେହେତୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଚାରା ଲଗା ହୁଏ?
ସେ ଦେଖନ୍ତୁ, ଆମେ ଲୋକମାନଙ୍କୁ ଯୋଉ ଚାରା ଦଉ, ସେମାନଙ୍କର ଆଧାର କାର୍ଡକୁ ଆମେ ମାନେ ରଖୁ ତାଙ୍କର ରେକର୍ଡ ପାଇଁ ଏବଂ ଆମର ବିଭିନ୍ନ ସମୟରେ ଆମର କର୍ମଚାରୀ ମାନେ ଯାଇକି ସେମାନେ କୋଉ ଜାଗାରେ ଲଗେଇଲେ ସେ ଜିନିଷ ମଧ୍ୟ ତଦାରଖ କରୁ। ପ୍ରାୟ ଲୋକମାନେ ଯୋଉ ନିଅନ୍ତି, ନିଜ ବାଡି ବଗିଚାରେ ଲଗାନ୍ତି। ଯେହେତୁ ଆମେ 10 ଲକ୍ଷ ଚାରା ଜିଲ୍ଲା ସାରା ବାଣ୍ଟୁ, ତେଣୁ ସେଇଟା ଗୋଟେ ଜାଗାରେ ଲାଗିଲେ ଜଣା ପଡେ। ତା ସହିତ ଆମର ଯୋଉ ପ୍ଲାଣ୍ଟେସନ ଗୁଡା ରହିଛି, ତା ପାଇଁ ଏଥର ସରକାରଙ୍କ ଯୋଉ ଯୋଜନା ଗୁଡା ରହିଛି, ଆମେ ତା ପାଇଁ ଫେନ୍ସିଂ କରୁଛୁ, ୱାଚ୍ ଆଣ୍ଡ ୱାର୍ଡ ପ୍ରୋଭିଜନ ଦଉଛୁ। ତ ବିଗତ 10-8 ବର୍ଷରେ ଯାହା ଆପଣ ପ୍ଲାଣ୍ଟେସନ ଦେଖିବେ, ବରଗଡ଼ ଜିଲ୍ଲାରେ ପ୍ରାୟ ବହୁତ ଭଲ ହେଇକି ଅଛି।
ସାର୍, ପ୍ରଧାନମନ୍ତ୍ରୀଙ୍କ ନାରା "ଏକ ପେଡ଼ ମା କେ ନାମ", ଏ ବାର୍ତ୍ତା ଆପଣ କଣ ମେସେଜ ଦେବେ ବରଗଡ଼ବାସୀଙ୍କୁ?
ମୁଁ ବରଗଡ଼ବାସୀଙ୍କୁ ଅନୁରୋଧ କରିବି, ସେମାନେ ଆମ ପାଖରୁ ଚାରା ନିଅନ୍ତୁ, ନିଜର ଖୋଲା ଯାନ ଗୁଡ଼ା ଲଗାନ୍ତୁ, ନିଜ ମାଆଙ୍କ ସ୍ମୃତିରେ ଲଗାନ୍ତୁ, ମାଆକୁ ଯେପରି ଭଲ ପାଆନ୍ତି ଗଛକୁ ସେପରି ଭଲ ପାଆନ୍ତୁ ଏବଂ ବରଗଡ଼କୁ ସବୁଜ ସୁନ୍ଦର କରିବାରେ ଆମକୁ ସହଯୋଗ କରନ୍ତୁ।
ତ ନିଶ୍ଚିତ ଭାବେ ଦେଖୁଥିବେ କେମିତି ପରିବେଶ ସୁରକ୍ଷିତ ହବ, କେମିତି ବନ ବିଭାଗର ଏଇ ସୁନ୍ଦର ପ୍ରୟାସ "ଏକ ପେଡ଼ ମା କେ ନାମ" ଯୋଉ ପ୍ରଧାନମନ୍ତ୍ରୀଙ୍କ ନାରା ଅଛି, ସେ କେମିତି ସଫଳ କରାହବ। ଏଥିଲାଗି 1 ତାରିଖ 7 ତାରିଖ ପର୍ଯ୍ୟନ୍ତ ଯୋଉ 77ତମ ବନ ମହୋତ୍ସବ ପାଳନ କରାଯାଉଛି, କେମିତି ସୁରକ୍ଷିତରେ ସବୁ ବନ ବିଭାଗ ତରଫରୁ ଯୋଉ ଚାରା ବଣ୍ଟନ କରାଯାଉଛି, ଚାରା କେମିତି ବଞ୍ଚିବ, କେମିତି ଜଙ୍ଗଲ ସୁରକ୍ଷିତ ହେବ, ଏଥିପାଇଁ ପୁରା ପ୍ରୟାସ ଜାରି ଅଛି। ବରଗଡ଼ କ୍ୟାମେରା ପର୍ସନ ଅମିତ ସହ ସୁଭା ଦ୍ୱାରା ରିପୋର୍ଟର ସୁରେଶ।